ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ସୋ ଆମର ଚାଲିଛି କ'ଣ ନା ଏକ୍ସରସାଇଜ 12B ଚାଲିଛି, ଯେଉଁଟାକି କୋନିକ୍ ସେକ୍ସନ। ଆଣ୍ଡ କୋନିକ୍ ସେକ୍ସନରେ ଆମେ ଅଲରେଡ଼ି କ୍ୱେଶ୍ଚିନ୍ ନମ୍ବର 1, 2, 3 ସଲ୍ଭ କରିସାରିଛେ। କ୍ୱେଶ୍ଚିନ୍ ନମ୍ବର 3 ଥିଲା କାହା ଉପରେ ନା କ୍ୱେଶ୍ଚିନ୍ ନମ୍ବର 3 ଥିଲା ଆମର ପାରାବୋଲା କନସେପ୍ଟ ଉପରେ। ଆଣ୍ଡ ଆଜି ଦେଖିବା ଆମେ ଏଲିପ୍ସର କନସେପ୍ଟ ଉପରେ question number 4। So question number 4 start କରିବା ପୂର୍ବରୁ ପିଲାମାନେ, ତୁମମାନଙ୍କୁ ଗୋଟେ କଥା କହିବି କି ଯଦି ତୁମେ କ୍ୱେଶ୍ଚିନ୍ ନମ୍ବର 1, 2, 3 ସଲ୍ଭ କରିନ, ତାହେଲେ ଫାଷ୍ଟ ଅଫ୍ ଅଲ୍ ଯାଅ, କ୍ୱେଶ୍ଚିନ୍ 1, 2, 3କୁ ସଲ୍ଭ କର, ତାପରେ ଏଇ ଭିଡ଼ିଓ ଦେଖିବ ତ ଭଲ ଲାଗିବ, ବୁଝା ପଡ଼ିବ। ଆଣ୍ଡ ତାର ଡେସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଯାଇକି ତାକୁ କ୍ୱେଶ୍ଚିନ୍ ନମ୍ବର 1, 2, 3କୁ କମ୍ପ୍ଲିଟ୍ କର। And specially 1 and 2, 1 and 2 ହେଉଛି କ'ଣ ନା ବେସିକ୍ କନସେପ୍ଟ ଗୁଡ଼ାକ, ଟୋଟାଲ୍ ପାରାବୋଲା, ହାଇପରବୋଲା, ଏଲିପ୍ସର କନସେପ୍ଟକୁ ମିଶେଇକି ଦେଇଛି, ଠିକ୍ ଅଛି। ସୋ ଆମେ ଯିବା ଆମର କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4 କ'ଣ ଦେଇଛି ଦେଖିବା। Sir, find the equation of the ellipse in each of the following cases. That means ଆମେ ଯେଉଁ କ୍ୱେଶ୍ଚିନ୍ ନମ୍ବର 4 ଆଜି ଆମେ ସଲ୍ଭ କରିବା, ଏଇ ଭିଡ଼ିଓରେ ଆମେ କେବଳ କ୍ୱେଶ୍ଚିନ୍ ନମ୍ବର 4 ସଲ୍ଭ କ'ଣ 4କୁ ସଲ୍ଭ କରିବା। ତ ଏଇ କ୍ୱେଶ୍ଚିନ୍ ନମ୍ବର 4 କରିବା କ'ଣ ନା ଆମେ କନଷ୍ଟ୍ରକ୍ଟ କରିବା I equation of ଏଲିପ୍ସ ଲେଖିବାର ଅଛି ଆମକୁ। ଆଣ୍ଡ ସେ ଡିଫରେଣ୍ଟ କେସେସ୍ ଦେଇଛି, କିଛି କିଛି ଡାଟା ଦେଇଥିବ, ସେ ଡାଟାକୁ ନେଇକରି ଆମକୁ ଏଲିପ୍ସର ଇକ୍ୱେସନ୍ ଲେଖିବାର ଅଛି। ସୋ ଫାର୍ଷ୍ଟ ଡାଟା କ'ଣ ଦେଇଛି? ଫାର୍ଷ୍ଟ କ୍ୱେଶ୍ଚିନ୍ 4 ଫାର୍ଷ୍ଟ ବିଟ୍ କ'ଣ ଦେଇଛି ନା ସାର୍, କ୍ୱେଶ୍ଚିନ୍ 4 ଫାର୍ଷ୍ଟ ବିଟ୍ ଦେଇଛି ଏଠି କି ସାର୍ ସେଣ୍ଟର ଦେଇଛି 0 0 ଆଣ୍ଡ ଭର୍ଟେକ୍ସ ଦେଇଛି 0, -5 and end of the minor axis ଦେଇଛି। ପିଲା ଟିକେ ଡାଇଗ୍ରାମ କରିଲେ ବେଟର ହେବ। ସୋ ଡାଇଗ୍ରାମ ଯଦି ଆମେ କରିବା, this is my x axis and y axis. ସେ କହିଛି ଆମର କ'ଣ ନା ସେଣ୍ଟରଟା 0 0 ଆଉ ଭର୍ଟେକ୍ସ 0, -5। ସୋ 0, -5, ଏଇ ପଏଣ୍ଟ 0, -5, ସେଟା ଗୋଟେ ଭର୍ଟେକ୍ସ, ସେଟା ଗୋଟେ ଭର୍ଟେକ୍ସ ଦେଇଛି ଆଉ ସେଣ୍ଟର ଏଇଟା ଦେଇଛି। ତାର ମିନ୍ସ କେମିତି ହେବ ଡାଇଗ୍ରାମଟା? ସାର୍, ଏଲିପ୍ସର ଡାଇଗ୍ରାମଟା ଏଇଭଳିଆ ହେବ। ରେଡି? ତ ସେଣ୍ଟର 0 କ'ଣ 0, 0 0 and vertex 0, -5। ଯଦି ଗୋଟେ ଭର୍ଟେକ୍ସ 0, -5 ହେଲା, that means ସେଣ୍ଟରରୁ ଭର୍ଟେକ୍ସର ଡିଷ୍ଟାନ୍ସ କ'ଣ ଯେତିକି, ଏପଟ ଭର୍ଟେକ୍ସର ଡିଷ୍ଟାନ୍ସ ସେତିକି ରହିବ। That means ସେଟା କେତେ ଆସିବ ସାର୍? 0, 5। Just wait, just wait. ପିଲାମାନେ ଟିକେ ଭୁଲ କରିଦେଲେ କି? ଆରେ ୟାର, 0, -5 ନାହିଁ, କ'ଣ ହେବ ଏଠି? ସୋ ଚାଲ ଟିକେ ଆମେ ଡାଇଗ୍ରାମ କରିବା। ଡାଇଗ୍ରାମରେ ଦେଖିବା କ'ଣ ହେବ, କେମିତି ହେବ ନା sir, this is my x axis, this is my y axis. ସେ କହିଛି ସେଣ୍ଟର ହେଉଛି 0 0, ଭର୍ଟେକ୍ସଟା ହେଉଛି କ'ଣ ନା ସାର୍ 0, -5। So 0, -5, that means ଏଇଠି ଗୋଟେ ଭର୍ଟେକ୍ସ ଅଛି, ଏଇଟା ହେଉଛି 0, -5। କୋଉଠି ଆସିବ ନା ୱାଇ ଆକ୍ସିସ୍। ଯଦି ଗୋଟେ ଭର୍ଟେକ୍ସ 0, -5 ହେଲା, ତାହେଲେ ଆରଟା କେତେ ହେବ? 0, 5। So 0, 5 another vertex. ଆମ ଡାଇଗ୍ରାମଟା କେମିତି ହେବ? This is a ellipse. ତ ଆମେ ଜାଣିଛେ ଏଇଟା କୋଉ ଟାଇପ୍ ଏଲିପ୍ସ ନା ଏଇଟା ହେଉଛି ଆମର କହିବା ଆମେ କ'ଣ ଭର୍ଟିକାଲ ଏଲିପ୍ସ କହିପାରିବା, ଯୋଉଠି ଆମର ମେଜର ଆକ୍ସିସ୍ କୋଉଟା ନା ସେଇଟା ମେଜର ଆକ୍ସିସ୍, ମାଇନର ଆକ୍ସିସ୍ ସେଇଟା। ସେ ଆଉ କ'ଣ ଦେଇଛି ନା ସେ ଦେଇଛି one end of minor axis is 3, 0। ଆଉ ଗୋଟେ ମାଇନର ଆକ୍ସିସ୍ ଯୋଉ ଏଣ୍ଡ, ମାଇନର ଆକ୍ସିସ୍ ଏଇଟା ଦୁଇଟା ଏଣ୍ଡ, ଗୋଟେ ଏଣ୍ଡ କେତେ ନା 3, 0। ସୋ 3, 0 ମାନେ କୋଉଟା ହବ? ଏଇଟା ହବ 3, 0। ଯଦି ପିଲାମାନେ ଏଇଟା 3, 0, ଏଇଟା କେତେ ହବ ତାହେଲେ ଆମର ଅଟୋମେଟିକାଲି -3, 0 ହବ। ସୋ ଏତିକି ଡାଟା ଆମକୁ ମିଳିଗଲା। ଆମେ ଜାଣିଛେ ଇକ୍ୱେସନ୍ ଅଫ୍ ଏଲିପ୍ସ କ'ଣ, ଯଦି ଆମର ସେଣ୍ଟର ହେଉଛି 0 0, ତାହେଲେ କ'ଣ ଆସିବ ଇକ୍ୱେସନ୍ ଅଫ୍ ଏଲିପ୍ସ ନା sir x square by a square plus y square by b square is equal to 1। ଏ ହେଉଛି ଇକ୍ୱେସନ୍ ଅଫ୍ ଏଲିପ୍ସ ଯେତେବେଳେ ଆମର ସେଣ୍ଟର କ'ଣ 0, 0। ସୋ ତ ଏଠି ପିଲାମାନେ ଆମର ଏ କେତେ ଆଣ୍ଡ ବି କେତେ ସେଇଟା ଆମକୁ ଦେଖିବାର ଅଛି। ସୋ ଏ କେତେ ଆମେ ଦେଖିବା ପିଲାମାନେ, 2a ହେଉଛି ଏଇଟା, ଏଇଟା ହେଉଛି 2a। ତେଣୁ 2a ଟା କେତେ ଆମର ନା ସାର୍ 2a ଟା ହେଉଛି ଆମର -3 ରୁ 3 ଡିଷ୍ଟାନ୍ସ କେତେ ପିଲାମାନେ? 6। ସୋ 2a ହେଉଛି 6, ତାହେଲେ ଏ ହେଉଛି 3। ସିମିଲାରଲି 2b ହେଉଛି ଏଇଟା। ସୋ 2b କେତେ ନା ସାର୍ 2b ହେଉଛି 10। ସୋ ବି ହେଉଛି କେତେ ନା ସାର୍ 5। ଯଦି ଏ 3 ହେଇଗଲା ଆଉ ବି 5 ହେଇଗଲା, ତାହେଲେ ଆମର ଇକ୍ୱେସନ୍ କ'ଣ ଆସିବ? ଏଠି ପୁଟ୍ କରିଦେବା ଆମେ ନା sir x square by 9 plus y square by 25 is equal to 1. So this is our answer. ଏଇଟା ହେଉଛି ଆମର ଇକ୍ୱେସନ୍ ଅଫ୍ the ellipse. ଯେତେବେଳେ ଆମକୁ କ'ଣ ଦେଇଛି? ଆମକୁ ସେଣ୍ଟର ଦେଇଛି, ଭର୍ଟେକ୍ସ ଦେଇଛି ଆଉ one end of the minor axis ଦେଇଛି। ତାହେଲେ ୟାକୁ ନୋଟ୍ ଡାଉନ୍ କର। ସିମ୍ପଲ କନସେପ୍ଟ, ବେସିକ୍ କନସେପ୍ଟ ଥିଲା ୟାକୁ। ଆମେ ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍, ସେକେଣ୍ଡ ବିଟ୍ କ'ଣ ଦେଖିବା, ବି ବିଟ୍ରେ କ'ଣ ଦେଇଛି। ସାର୍ ବି ବିଟ୍ ଦେଇଛି center at 0 0, okay fine, one vertex at 7, 0। ଟିକେ ଡାଇଗ୍ରାମ କରିବା ତ ଆମକୁ ବୁଝା ପଡ଼ିବ ଆକ୍ଚୁଆଲି ତା ପୋଜିସନଟା କୋଉଠି। ସେଣ୍ଟର 0 0 ଠିକ୍ ଅଛି, ଗୋଟେ ଭର୍ଟେକ୍ସ ହେଉଛି 7, 0। ସୋ 7, 0 ଭର୍ଟେକ୍ସଟା ତ ଏଇଭଳିଆ ଗୋଟେ ଆସିବ, ଠିକ୍ ଅଛି ପିଲାମାନେ। ସୋ ଡାଇଗ୍ରାମଟା କୋଉ ଭଳିଆ ହେବ ନା ସାର୍ ଡାଇଗ୍ରାମଟା ଆମର ଏଇଭଳିଆ ହିଁ କିଛି ଗୋଟେ ହେବ। ସୋ ଗୋଟେ ଭର୍ଟେକ୍ସ ଅଛି 7, 0 ହେଲା, ତାହେଲେ ଏପଟେ କ'ଣ ହେଇଯିବ ଅଟୋମେଟିକାଲି ନା ସାର୍ -7, 0 ହେଇଯିବ। ଆଣ୍ଡ ସେ କ'ଣ କହିଛି? And one end of the minor axis. ତେଣୁ ପିଲାମାନେ ଏଇଟା ହେଉଛି ମେଜର ଆକ୍ସିସ୍ ଗଲା, ଆଉ ଗୋଟେ ମାଇନର ଆକ୍ସିସ୍ ଏଇଟା। ସେ କହୁଛି ମାଇନର ଆକ୍ସିସ୍ କେତେ ଅଛି? 0, -5।
ସୋ ଏଇଟା ହେଉଛି 0, -5, ମାଇନର ଆକ୍ସିସ୍ର ଗୋଟେ ଏଣ୍ଡ 0, -5। ପିଲା, ଯଦି 0, -5 ଏଇଟା ହେଲା, ତାହେଲେ ଏଇଟା କେତେ ହେବ ନା ସାର୍ 0, 5। ଠିକ୍ ଅଛି, କ୍ଲିୟର କଥା। ଆମେ ଜାଣିଛେ ଇକ୍ୱେସନ୍ କ'ଣ sir? X square by a square plus y square by b square is equal ପିଲାମାନେ କେତେ? 1। ସାର୍ ଏ କେତେ? ପିଲାମାନେ, ଏଇଟା ହେଉଛି 2a। X ଆକ୍ସିସ୍ରେ ଏଲଙ୍ଗ ଏକ୍ସ ଆକ୍ସିସ୍ ଯେଉଁ ଲେନ୍ଥ ଅଛି କ'ଣ 2a, along y axis ଯେଉଁ ଲେନ୍ଥ 2b। So 2a ଟା କେତେ? 7 ରୁ -7 ଡିଷ୍ଟାନ୍ସ କେତେ? 14। ସୋ 2a ହେଲା 14। ଭାଇ, 2a ଯଦି 14 ହେଲା, ଏ କେତେ ହେଲା sir? 7। Similarly 2b along y axis ଯେଉଁ ଲେନ୍ଥ କେତେ ନା ସାର୍ 10। ସୋ 2b ହେଉଛି 10, ତ b କେତେ ହେଲା ନା ସାର୍ 5। A ହେଲା 7, b ହେଲା 5। ତ ଏଠି ମୋର କ'ଣ ଆସିବ ନା sir x square by 49 plus y square by 25 is equal to 1। ଏଇଟା ହେଉଛି ଆମର କ'ଣ ଇକ୍ୱେସନ୍ ଅଫ୍ the ellipse. ଏଇଟା ନୋଟ୍ ଡାଉନ୍ କରିଦିଅ। ଇଏ ବି ଥିଲା ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ ଗୋଟେ। ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଟିକେ କନସେପଚୁଆଲ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ସୋ ଥାର୍ଡ କ୍ୱେଶ୍ଚିନ୍ ଦେଇଛି, ଫୋକି ସାର୍ ଦେଇଛି plus minus 5, 0 and length of the major axis ଦେଇଛି 12। ଟିକେ ଡାଇଗ୍ରାମ କରିବା। Length of the major axis of foci ଦେଇଛି plus minus 5, 0, that means ଫୋକିଟା ଅଛି କୋଉଠି? ପ୍ଲସ୍ 5, 0, ମାନେ ଏଠି ଗୋଟେ 5, 0 ନେଉଛି, ଆଉ ଗୋଟେ ହେଉଛି କ'ଣ ନା ମାଇନସ୍ 5, 0। ଯଦି ଫୋକି ଅଛି ଏକ୍ସ ଆକ୍ସିସ୍ ଉପରେ, that means ଆମର ଯେଉଁ ରହିବ ଏଲିପ୍ସଟା କୋଉଠି ହେବ? ଏଇଭଳିଆ ହେବ, ହରାଇଜେଣ୍ଟାଲ ଏଲିପ୍ସ ଆସିବ। ଠିକ୍ ଅଛି, ଓକେ। That means ଦେଇଛି କ'ଣ ଏଠି ନା ସାର୍ ଏ ଇଟା ହେଉଛି ମୋର 5, ଏ ଇ ହେଉଛି 5, ପ୍ଲସ୍ ମାଇନସ୍ 5, 0, ମାନେ ହରାଇଜେଣ୍ଟାଲ ଏଲିପ୍ସ ପାଇଁ ଆମର ଫୋକସ୍ ଫର୍ମୁଲା କ'ଣ କି ନା sir plus minus a comma 0। ଆମର ଯେଉଁ ଅଛି ଫୋକସ୍, ଏସ୍ ଆମେ ଲେଖନ୍ତି ଫୋକସ୍କୁ, ତାର ଫର୍ମୁଲା କ'ଣ ନା sir plus minus a e comma 0। ତେଣୁ ଏଠି ଏ ଇଟା କେତେ? 5। ଆମକୁ ମିଳିଗଲା ଏଇଟା 5। Next, length of the major axis. ପିଲାମାନେ, ଏଇ ଯେଉଁ ଲେନ୍ଥଟା କେତେ ଦେଇଛି ନା 12। That means 2 ଏଟା 12, 2 ଏଟା ହେଉଛି 12 is imply ଏଟା କେତେ ନା ସାର୍ 6। ଯଦି ଏଟା 6 ହେଇଗଲା, ଏଠୁ ଇ କାଢ଼ିଦେବା। ସୋ ଇ କେତେ ହେଇଯିବ ନା ସାର୍ 5 ବାଇ 6। ଏ ଇ ହେଲା 5, ତେଣୁ ଇ କେତେ ହେଇଯିବ? 5 ବାଇ 6। ତ ମୋତେ ଏ ମିଳିଗଲା, ଇ ମିଳିଗଲା। ମୋତେ ଗୋଟେ ଜିନିଷ ଏଠି କୁହ, ପିଲାଟା ହରାଇଜେଣ୍ଟାଲ ଏଲିପ୍ସ ନା ଭର୍ଟିକାଲ ଏଲିପ୍ସ, କୋଉଟା ବଡ଼? ଏଟା ବଡ଼ ନା ବିଟା ବଡ଼? ଏଟା ବଡ଼, ହରାଇଜେଣ୍ଟାଲ ଏଲିପ୍ସ। ତା ପାଇଁ ଫର୍ମୁଲା କ'ଣ ନା ସାର୍ ଏ ବି ଇ ଭିତରେ ଗୋଟେ ରିଲେସନ୍ ଅଛି, କାହିଁକିନା ଆମକୁ ବି ଦରକାର। ବି ଜାଣିଲେ ତ ଆମେ କ'ଣ କରିପାରିବା, ଇକ୍ୱେସନ୍ ଲେଖିବା। So b square is equal to a square into 1 minus e square. ଠିକ୍ ଅଛି। ସୋ ଚଲୋ ଏଠି ଦେଖ, ସୋ ଆମକୁ ଦରକାର ବି ସ୍କୋୟାର, ତାହେଲେ ଏ ସ୍କୋୟାର କେତେ ନା sir 36, 1 minus e square, that means 25 by 36. So this is something like 36 into 36 minus 25 ପିଲାମାନେ କେତେ? 9. So 9 by 36. So answer ହେଇଗଲା କେତେ? 9. So b square ଆସିଗଲା 9, a square କେତେ? 36। ତ ଆମର ଯେଉଁ ଆସିଯିବ ଇକ୍ୱେସନ୍ ଅଫ୍ ଏଲିପ୍ସଟା କ'ଣ ହେଇଯିବ ନା sir x square by a square ମାନେ 36 plus y square by b square, that means 9 is equal to 1। ଏଇଟା ହେଉଛି ଆମର କ'ଣ ରିକ୍ୱାର୍ଡ ଆନ୍ସର। ଏଇ ଆନ୍ସର ହିଁ ଆମକୁ ଦରକାର ଥିଲା କି ଇକ୍ୱେସନ୍ ଅଫ୍ ଏଲିପ୍ସ କେତେ ନା sir equation of ellipse is x square by 36 plus y square by 9, okay, plus y square by, just a minute, x square by 36 plus y square by 9। ପିଲା ଠିକ କରିଛ ନା ଭୁଲ କରିଛ? ଟିକେ ଟିକେ ଟିକେ, ମୋତେ କାହିଁ ଆନ୍ସର ମ୍ୟାଚ୍ କରୁନି। Okay, 36 minus 25, 25 plus 5, 30, ଏଇଟା 11 ହେବ ରେ ଭାଇ, 11, ରାଇଟ୍? ଏଇଟା 11 ହେବ। ଓକେ, ସ୍ମଲ୍ କ୍ୟାଲକୁଲେସନ୍ ମିଷ୍ଟେକ୍, ଏଇଟା ହେଉଛି 11। So this is my 11. So this is my 11. So x square by 36 plus y square by 11 is equal to 1. ଏ ହେଉଛି ଆମର କ'ଣ ନା ଇକ୍ୱେସନ୍ ଅଫ୍ the ellipse. ତାକୁ ନୋଟ୍ ଡାଉନ୍ କର। ଚାଲ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଡିବିଟ୍ କ'ଣ ଦେଇଛି? ସାର୍ ଭର୍ଟିସେସ୍ ଦେଇଛି at plus minus 5, 0 and length of latus rectum ଦେଇଛି 8, 5। ଠିକ୍ ଅଛି, ଦେଖିବା। ଭର୍ଟିସେସ୍ ଦେଇଛି, କାରଣ ଇଏ ହେଉଛି ଆମର ଭର୍ଟିସେସ୍ କେତେ ନା plus minus 5, 0। So ଏଟା ପ୍ଲସ୍ 5, ଏଟା ହେଉଛି ମାଇନସ୍ 5, 0, ଏଟା ହେଉଛି plus 5, 0। Okay, length of latus rectum ଦେଇଛି 8 ବାଇ 5। ପିଲାମାନେ, ଏଇଟା କେଉଁ ଟାଇପ୍ର ଆମର ଯେଉଁ ଅଛି ଏଲିପ୍ସ ନା ଏଇଟା ହେଉଛି ଗୋଟେ ଆମର horizontal ellipse, yes or no?
So for horizontal ellipse, length of latus rectum କେତେ ନା sir, for horizontal ellipse, length of latus rectum ହେଉଛି 2b square by a. 2b square by ଏଟା କେତେ ଦେଇଛି ନା ସାର୍, ଦେଇଛି 8 by 5। Okay, ଗୋଟେ ଡାଟା ମିଳିଲା। ଆଉ କ'ଣ ଡାଟା ଦେଇଛି ନା ସାର୍, ଆଉ ଡାଟା ଦେଇଛି ଏଠି ନା ଆମର ଭର୍ଟେକ୍ସ ଦେଇଛି। ଓକେ, ସୋ ଭର୍ଟେକ୍ସ -5 ରୁ 5 ହେଲା। That means ଯୋଉ ଆମର 2a, length of major axis 2a ଟା କେତେ? -5 5 କେତେ? 10। ଡିଷ୍ଟାନ୍ସ କେତେ ନା ସାର୍ 10। ସୋ 2a ଟା ହେଉଛି ଆମର 10 is imply a ଟା ହେଉଛି କେତେ ନା ସାର୍ 5। ଯଦି a ଟା 5 ଏଠି ପୁଟ୍ କରିଦେବା, ଚલો, କ'ଣ ଆସିଯିବ ଏଟା? 2b square by 5 is equal to 8 by 5 is imply 2b square କେତେ? 8। So b square କେତେ ହେଇଗଲା? 4। Is imply b କେତେ ହେଇଗଲା ନା ସାର୍ 2। B କେତେ ଆସିଗଲା? 2। ଯଦି b 2 ହେଲା ଆଉ ଆମକୁ a ମିଳିଗଲା, a 5, ତାହେଲେ ଆମେ ଇକ୍ୱେସନ ଅଫ ଏଲିପ୍ସ କାଢ଼ିଦେବା easily. So equation of ellipse କିଛି ପ୍ରୋବ୍ଲେମ ନାହିଁ ଏଠି। ଡାଇରେକ୍ଟଲି ଆମେ ଲେଖିବା କ'ଣ ନା sir, x square by a square ମାନେ କେତେ? 5 ର ସ୍କୋୟାର କେତେ? 25 plus y square by b square, that is your 4, is equal to 1. This is your equation of the ellipse. ବୁଝିପାରିଲ ପିଲାମାନେ? ଫଟାଫଟ ନୋଟ୍ ଡାଉନ୍ କର। X square by 25 plus y square by 4 is equal to 1 ଆମର ହେଉଛି କ'ଣ ନା ଏଲିପ୍ସ। ତମେ ପାଠ ବୁଝିପାରୁଛ ନା ବୁଝିପାରୁନ, ପାଠକୁ ଏନ୍ଜୟ କରୁଛ ନା ଏନ୍ଜୟ କରୁନ? ଦେଖ, ପାଠ ବୁଝିବା ଆଉ ପାଠକୁ ଏନ୍ଜୟ କରିବା ଏଇଟା ଅଲଗା ଅଲଗା କଥା। ପାଠ ବୁଝିବାରେ ତମେ ଖୁସିରେ ବୁଝୁଛ ୟା ଜବରଦସ୍ତି ବୁଝୁଛ, ବହୁତ ମ୍ୟାଟର କରେ। ଓକେ, 11 12th ଆମେ କଥା କହୁଛେ, +2 ଫାର୍ଷ୍ଟ ଇୟର ସେକେଣ୍ଡ ଇୟର କଥା କହୁଛେ, ୟା ପରେ ତୁମେ ଏଣ୍ଟ୍ରାନ୍ସ କଥା କହୁଛ, ଚାହେ ସେ ଜେଇ ହଉ, ନିଟ୍ ହଉ ୟା କିଛି ବି, ଏତେ ବଡ଼ ଭାଷ୍ଟ ଚାପ୍ଟର ଅଛି, ଏତେ ବଡ଼ ଭାଷ୍ଟ ସିଲାବସ୍ ଅଛି, ତାକୁ ଯଦି ତମେ ପ୍ରେସରାଇଜ କରି ପଢ଼ିବ, ମୋତେ ପଢ଼ିବାର ଅଛି ତ ମୁଁ ସେଥିପାଇଁ ପଢ଼ିବି, ଜବରଦସ୍ତି ପଢ଼ିବି, ତାହେଲେ ତମେ ବେଶୀ ଦିନ ପଢ଼ିପାରିବନି। ଓକେ, ଏଠି ହେଉଛି ଅନଲିମିଟେଡ଼ ପାଠ। ଯଦି ମୁଁ କହିବି କି ଏଣ୍ଟ୍ରାନ୍ସ କଥା, ଆମେ ଯଦି ଜେଇ କଥା ପ୍ଲାନ୍ କରୁଛେ, IIT କଥା ପ୍ଲାନ୍ କରୁଛେ ୟା ନିଟ୍ କଥା ତମେ ପ୍ଲାନ୍ କରୁଛେ, ଗୋଟେ ପର୍ଟିକୁଲାର ବହି ସେମିତି ନାହିଁ ତମ ପାଇଁ କି ନାଇଁ ସାର୍, ଏଇ ବହିଟା ମୁଁ ପଢ଼ିଦେବି ଆଉ ମୁଁ IIT ପାଇଯିବି। ନାହିଁ, କନସେପ୍ଟ ଫିକ୍ସ ଅଛି କି ନା ଏତିକି କନସେପ୍ଟରୁ କ୍ୱେଶ୍ଚିନ୍ ଆସିବ, ବଟ୍ କ୍ୱେଶ୍ଚିନ୍ ଫିକ୍ସ ନାହିଁ। ବୁଝିବା ପାଇଁ ଚେଷ୍ଟା କର। କନସେପ୍ଟ ଫିକ୍ସ ଅଛି ବଟ୍ କ୍ୱେଶ୍ଚିନ୍ ଫିକ୍ସ ନାହିଁ। ତେଣୁ ଆମକୁ କନସେପ୍ଟ ବୁଝିବାକୁ ପଡ଼ିବ, ଲଟ୍ସ ଅଫ୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତେଣୁ ଆମେ ପ୍ରେସରାଇଜ ଜିନିଷ କରିପାରିବାନି, କାହିଁକିନା କନସେପ୍ଟ ଯେଉଁ ଅଛି, କ୍ୱେଶ୍ଚିନ୍ ଯେଉଁ ଅଛି, ସେଟା ଡିଫିକଲ୍ଟ ଅଛି। +2 first year second year syllabus difficult ଅଛି, I believe. ମୁଁ ମୋ ଲାଇଫ୍ କ୍ୟାରିୟର ଯେତିକି ପାଠ ପଢ଼ିଲି, up to my master degree I have completed, but ମୋତେ ଫିଲ୍ ହେଲା କି ନାହିଁ, ସବୁଠୁ ଇମ୍ପୋର୍ଟାଣ୍ଟ ଅଛି ଯଦି କେଉଁ ପାଠ, ଯଦି ଗୋଟେ ଡେପ୍ଥ ଅଛି, ଗୋଟେ ବୁଝିବାର ଅଛି, ଗୋଟେ ମେହନତ କରିବାର ଅଛି, ତାହେଲେ 11th and 12th। ଯଦି ତୁମର 11 12thରେ ବହୁତ ମେହନତ କରୁଛ, ତୁମ ଫାଉଣ୍ଡେସନ୍ କ୍ଲିୟର ହେଇଗଲା, ଫଣ୍ଡାମେଣ୍ଟାଲ କ୍ଲିୟର ହେଇଗଲା, ତାପରେ ତୁମକୁ ବିଟେକ୍ ହଉ, ଏମଟେକ୍ ହଉ, ଯେମିତି ମୋର ଗ୍ରାଜୁଏସନ୍ ହଉ ୟା ପୋଷ୍ଟ ଗ୍ରାଜୁଏସନ୍, ତୁମେ କିଛି ବି କରୁଛ, ଯେକୌଣସି ବ୍ରାଞ୍ଚରେ ହଉ, ତୁମକୁ ସେତିକି ପ୍ରୋବ୍ଲେମ୍ ହେବ ନାହିଁ। ସୋ ଇଏ ବହୁତ ମ୍ୟାଟର କରେ କି ତୁମର 11 12th foundation ତୁମେ କେତେ କ୍ଲିୟର ଅଛ, ପାଠକୁ କେତେ ବୁଝିଛ, ବହୁତ ଇମ୍ପୋର୍ଟାଣ୍ଟ ସେଟା। ସୋ ଚାଲ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା ସାର୍, ସେଣ୍ଟର ଦେଲା 5, 4। ଓକେ, ସେଣ୍ଟର ଏବେ ପିଲାମାନେ ଆଉ 0, 0 ନାହିଁ। ସେଣ୍ଟର ଏବେ ସେ କ'ଣ କଲା ନା ସେଣ୍ଟରକୁ ସେ ଚେଞ୍ଜ କରିଦେଲା। ତେଣୁ ପାଠ ଗୁଡ଼ିକ ଏଠି ଟିକେ ଆନାଲାଇଜ୍ କରିବ ପିଲାମାନେ, ଟିକେ ଟପିକ୍ ଚେଞ୍ଜ ହେଇଗଲା ଏଠି। ସେଣ୍ଟରଟା ହେଲା 5, 4। So this is my 5, this is my 4. So center ଏଠି ଗୋଟେ ଅଛି, ଠିକ୍ ଅଛି। And the major axis is of length 16 and the minor axis is of length 10. ଏଠି ସବୁ କିଛି ଦେଇନି ପିଲାମାନେ। That means ଆମର ଯେଉଁ ଡାଇଗ୍ରାମଟା ଏଇଭଳିଆ ହେଇପାରେ, ନହେଲେ ଏଇଭଳିଆ ବି ହେଇପାରେ, we don't know. Okay, ଠିକ୍ ଅଛି, କିଛି ମ୍ୟାଟର କରେନି। ତେଣୁ ଆମେ ଯେତେବେଳେ ଆମର ସେଣ୍ଟରଟା 0, 0 ନୁହଁ, ତା ପାଇଁ ଆମର ଇକ୍ୱେସନ୍ କ'ଣ ନା ସାର୍, x minus h ର whole square by a square plus y minus k ର whole square by b square is equal to 1. ପ୍ରାୟ ଯେତେବେଳେ ସେ କହିନି କି ଯେ ଆମର ଏଇଟା ହରାଇଜେଣ୍ଟାଲ ନା ଭର୍ଟିକାଲ ଏଲିପ୍ସ, କିଛି ଆମକୁ ଡାଟା ମିଳୁନି, ଆମେ ବାଇ ଡିଫଲ୍ଟ କ'ଣ କରିବା ନା ଆମେ ଏଟାକୁ କ'ଣ ହରାଇଜେଣ୍ଟାଲ ଏଲିପ୍ସ ଭାବରେ କନସିଡର କରିବା। ଆମେ କ'ଣ ନେବା ନା ହରାଇଜେଣ୍ଟାଲ ଏଲିପ୍ସ। ମାଇଣ୍ଡ ରଖ, ଯଦି କିଛି ଡାଟା ଦେଇନି କି ଏଟା ହରାଇଜେଣ୍ଟାଲ ଏଲିପ୍ସ କି ଭର୍ଟିକାଲ ଏଲିପ୍ସ, ତାହେଲେ ତୁମେ ବାଇ ଡିଫଲ୍ଟ କ'ଣ କର? ହରାଇଜେଣ୍ଟାଲ ଏଲିପ୍ସ ଭାବରେ ତାକୁ କନସିଡର କର। ସୋ ଏଠି ମୋର କ'ଣ ଆସିବ ଇକ୍ୱେସନ୍ ନା ସାର୍, ଏଠି ଦେଖ, ହରାଇଜେଣ୍ଟାଲ ଏଲିପ୍ସ ଯଦି କହିଲି ମୁଁ, ତାହେଲେ ସେ କହିଛି length of the major axis ମାନେ 2 ଏଟା କେତେ କହିଛି ନା ସାର୍, 2 ଏଟା ହେଉଛି ଆମର କ'ଣ ନା ସାର୍ 16। ତ ଭାଇ, ଏଠି ଏ କେତେ ନା ସାର୍, ଏ ହେଲା 8, ତେଣୁ ଏ ସ୍କୋୟାର କେତେ ହେବ? 64 ହେବ। ଲେନ୍ଥ ଅଫ୍ ମାଇନର ଆକ୍ସିସ୍ କେତେ କହିଛି ନା ସାର୍ 10। ସୋ ବି କେତେ ନା sir 5। So sir, a 8, b 5, that means x minus h ମାନେ ଏଇଟା ହେଉଛି h comma k ସେଣ୍ଟରଟା। So x minus 5 ର square by a square minus 64 plus y minus 4 ର square by କେତେ? B square, that is 25 is equal to କେତେ ନା ସାର୍ 1। ଇଏ ହେଉଛି ଆମର କ'ଣ ନା ଏଲିପ୍ସର ଇକ୍ୱେସନ୍। ଠିକ୍ ଅଛି। ଓକେ ପିଲାମାନେ, ୟାକୁ ଆଉ ଓପନ୍ କରିବା କିଛି ଆବଶ୍ୟକ ନାହିଁ, it's enough. ଏତିକି ଲେଖିଲେ ବି ତୁମର ଆନ୍ସର ଆସିବ, ମାନେ that's correct answer. So ଏ ହେଉଛି ଆମର ଏଲିପ୍ସର ଇକ୍ୱେସନ୍। That means ଏଠି ଆମେ କ'ଣ ଶିଖିଲେ? ଆମେ କିଛି ଅଧିକ ଶିଖିନେ, ଗୋଟିଏ ଜିନିଷ, ଯଦି ସେଣ୍ଟରଟା ହେଉଛି ଏଚ୍ କମା କେ, ମାନେ 0 କମା 0 ନଥାଇ ଆଉ କିଛି ଅଛି, ତାହେଲେ ଫର୍ମୁଲା ଅଫ୍ ଏଲିପ୍ସ କ'ଣ? X minus h ର whole square by a square plus y minus k whole square by b square 1। Yes, of course, ତୁମେ h ଜାଗାରେ 0 ପକେଇଦେବ, k ଜାଗାରେ 0 ପକେଇଦେବ, ସେଣ୍ଟର ତୁମେ 0 0 କରିବ, ତାହେଲେ କ'ଣ ଆସିବ? ସେଇ x square by a square plus y square b square 1, ଯୋଉଟା ଆମେ ଅଲରେଡ଼ି କ୍ୱେଶ୍ଚନ୍ ସଲ୍ଭ କରି ଆସିଛେ, ଲାଷ୍ଟ ତିନିଟା କ୍ୱେଶ୍ଚନ୍, ଚାରିଟା କ୍ୱେଶ୍ଚନ୍। ଠିକ୍ ଅଛି। ସୋ ଏବେ ଆମେ ଯିବା କୋଉଠିକି ନା ଆମର ସିକ୍ସଥ ବିଟ୍କୁ ଯିବା। ସିକ୍ସଥ ବିଟ୍ର କ'ଣ ଦେଇଛି କ୍ୱେଶ୍ଚନ୍ ଦେଖିବା। କାରଣ ଏଠି ଦେଇଛି center at -3, 3 and vertex ଦେଇଛି -3, 6 and one end of the minor axis ହେଉଛି କ'ଣ 0, 3। ଟିକେ ଦେଖିଲେ ପିଲାମାନେ, ଏଠି ଡାଇଗ୍ରାମ ଟିକେ କରିଦେବା। Just a minute. X axis ପିଲାମାନେ ଏଟା, y axis ଏଟା। ସେଣ୍ଟର ହେଉଛି -3, 3 ରେ, ସୋ -3 3 ଏଟା ହେଉଛି ସେଣ୍ଟର ଆଣ୍ଡ ଭର୍ଟେକ୍ସ ହେଉଛି -3, 6। ଗୋଟେ ଭର୍ଟେକ୍ସ -3 6, ଏଠି ଗୋଟେ ଭର୍ଟେକ୍ସ ଅଛି and one end of the minor axis is at 0, 3। ଗୋଟେ ଏଣ୍ଡ ହେଉଛି କ'ଣ 0, 3 ରେ। ସୋ ଏଟା ଗୋଟେ ଏଣ୍ଡ ଏଠି ଆସିବ 0, 3 ମାଇନର ଆକ୍ସିସ୍ ର। ମେଜର ଆକ୍ସିସ୍ ଏଇଟା ଆସିବ, ମାଇନର ଆକ୍ସିସ୍ କୋଉଟା ଆସିବ? ଏଇଟା ଆସିବ। ଫାଇନ୍। ତ ଡାଇଗ୍ରାମଟା କେମିତି ହେବ ଆମର ପିଲାମାନେ? ଯଦି ଏଇଟା ଗୋଟେ -3, 6 ଗୋଟେ ଭର୍ଟେକ୍ସ ହେଲା, ଓକେ, ସୋ କେତେ ଡିଷ୍ଟାନ୍ସ? 3 ରୁ 6 3, that means ଗୋଟେ ଆଉ କେତେ ଆସିବ ଏଠି ଭର୍ଟେକ୍ସ? ଏଠି ଆସିବ -3, 0। କ୍ଲିୟର? ତେଣୁ ଡାଇଗ୍ରାମ ଆମର କେମିତି ଆସିବ? ସମଥିଙ୍ଗ ଲାଇକ୍ this. ଟିକେ ତ ପ୍ରପରଲି ହେଲାନି, ବଟ୍ ତୁମେମାନେ ଆଜ୍ୟୁମ୍ କରିନିଅ। ଓକେ, ଏଇଭଳିଆ କିଛି ଗୋଟେ ଆସିବ, ମାନେ ଆମର ହରାଇଜେଣ୍ଟାଲ କ'ଣ ଆସିବ? Not horizontal actually. ଏଠି ଦେଖ ଆମର ମାନେ ୟାର ଲେନ୍ଥ ଯାହା ଆସିବ ୟାର ଲେନ୍ଥ ସେ ଆସିବ, କାହିଁକିନା -3 ରୁ 3 ଆଉ 0 ରୁ 3 ଭିତରେ ଡିଷ୍ଟାନ୍ସ 3। ତେଣୁ ଏଇ ପଏଣ୍ଟଟା କେତେ ଆସିବ ଏଠି? ଏଠି ବି ଆସିବ କେତେ? -6, 3। That means this is the concept. So ଆମେ ଏଠି ଲେଖିଦେଇପାରିବା କ'ଣ ଆମର ଇକ୍ୱେସନ୍ କ'ଣ sir? X minus h ର whole square plus y minus k ର whole square is, okay, x minus h ର whole square by a square plus y minus k ର whole square by b square is equal to 1. Sir, what is a square? ନା ଏଇଟା ହେଉଛି ଆମର 2a। So 2a ଟା କେତେ ନା ସାର୍, ଏଇଟା କ'ଣ ଅଛି ଆକ୍ଚୁଆଲି 0 ରୁ 3 ଅଛି, -6 ରୁ 3, ସୋ ଡିଷ୍ଟାନ୍ସ କେତେ? 6। ସୋ 2 ହେଲା 6, a କେତେ? 3। ସିମିଲାରଲି ଏଟା କ'ଣ ଅଛି? -3 6, -3 0, ଡିଷ୍ଟାନ୍ସ କେତେ? 6। ସୋ 2b ହେଲା 6, ତାହେଲେ b କେତେ ହେବ ନା ସାର୍ b ହେବ 3। So a3 b3, that means ଆମର କ'ଣ ହେଇଯିବ ନା sir x minus h, h କେତେ? -3, so x plus 3 ର whole square by 9 plus y minus k, y minus 3 ର whole square by 9 is equal to 1. So ଇଏ ହେଉଛି କ'ଣ ଆମର ନା ଇକ୍ୱେସନ୍ ଅଫ୍ the ellipse, ଯୋଉଟା ଆମର ଦରକାର ଥିଲା। ଫାଇନ୍। ତ ପିଲାମାନେ, ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଇଏ ଥିଲା ଇଜି କ୍ୱେଶ୍ଚନ୍ ଗୋଟେ। ଜି ବିଟ୍କୁ ଯିବା, କ'ଣ ଦେଇଛି ଦେଖିବା ନା ସାର୍। ପିଲାମାନେ, ଏଠି ଦେଖ ଜି ବିଟ୍ରେ କ'ଣ ଦେଇଛି ନା sir, center at 0, 0 and axis parallel to coordinate axis। ଠିକ୍ ଅଛି। ଆଉ ଏସେଣ୍ଟ୍ରିସିଟି ଦେଇଛି କେତେ ନା ସାର୍ 1/√2। ଏସେଣ୍ଟ୍ରିସିଟି ଯଦି ଆମକୁ ଦେଇଛି 1/√2, that means e is equal to ଦେଇଛି ଆମର ଭାଇ 1/√2। And minor axis is of length 5, minor axis ର ଲେନ୍ଥ 5 ଦେଇଛି। ଦେଖ, ଏଠି କ୍ଲିୟରଲି କିଛି ସେ କହିନି। ଦେଖ, ସେଣ୍ଟର କହିଛି 0 0, ବଟ୍ ହରାଇଜେଣ୍ଟାଲ ଏଲିପ୍ସ ହବ କିମ୍ବା ଭର୍ଟିକାଲ ଏଲିପ୍ସ ହବ, ତା ବିଷୟରେ କୌଣସି କ'ଣ ଆମ ପାଖରେ ଇନଫର୍ମେସନ ନାହିଁ। ଯଦି ଇନଫର୍ମେସନ ନାହିଁ, ତାହେଲେ ଆମେ କ'ଣ କରିବା ନା ଆମେ ତାକୁ ଆଜ୍ୟୁମ୍ କରିବା କ'ଣ ହରାଇଜେଣ୍ଟାଲ ଏଲିପ୍ସ ଆମେ ଆଜ୍ୟୁମ୍ କରି କରୁଛେ। ଆମେ କ'ଣ ଆଜ୍ୟୁମ୍ କରୁଛେ ନା ସାର୍ ହରାଇଜେଣ୍ଟାଲ ଏଲିପ୍ସ ଆମେ ଆଜ୍ୟୁମ୍ କରି କ୍ୱେଶ୍ଚନକୁ ସଲ୍ଭ କରିବା। ସୋ ହରାଇଜେଣ୍ଟାଲ ଏଲିପ୍ସ ପାଇଁ ମାଇନର ଆକ୍ସିସ୍ କହିଲେ କୋଉଟା ବୁଝୁଛେ ଆମେ ନା ସାର୍ ମାଇନର ଆକ୍ସିସ୍ ହେଉଛି ଆମର 2b। ସୋ 2b ଟା ହେଉଛି ଆମର କେତେ ସେ ଦେଇଛି ନା ସାର୍ 5 ଦେଇଛି। Is imply b ଟା କେତେ ହେଇଗଲା ନା ସାର୍ 5/2। ଯଦି b 5/2, ତାହେଲେ ସାର୍ b square କେତେ ନା ସାର୍ b square ହେଉଛି 25/4। ଗୋଟେ ଡାଟା ମିଳିଲା, ଏସେଣ୍ଟ୍ରିସିଟି ଦେଇଛି, b square ମିଳିଗଲା। So for horizontal ellipse A B E ଭିତରେ ଗୋଟେ ରିଲେସନ ଏକ୍ଜିଷ୍ଟ କରୁଛି, କ'ଣ ସେଟା ନା sir b square is equal to a square into 1 minus e square, and ଏଇଠୁ ଆମକୁ a square ମିଳିଯିବ। ତ ଚାଲ ଆମେ ତାକୁ ସଲ୍ଭ କରିବା। ସୋ a square କେମିତି ଆସିବ ନା ସାର୍ a square କେତେ ହେଇଯିବ ନା sir b square by 1 minus e square.
That is b square କେତେ ନା sir 25 by 4 by 1 minus e square. E square ମାନେ କ'ଣ? 1 by 2. So କ'ଣ ହେଲା ନା sir 25 by 4 divided by 1 by 2. 1 minus 1 by 2 କେତେ? 1 by 2. So divide ହେବ, ତାହେଲେ କ'ଣ ଏଇଟା ଆମେ ଉଲ୍ଟି ଗଲେ କ'ଣ ମଲ୍ଟିପ୍ଲାଏ ହେଇଯିବ, ତାହେଲେ କ'ଣ ହେଇଯିବ? 25 by 2. So a square କେତେ ନା ସାର୍ 25 by 2। ଏଇଟା ହେଉଛି ଆମର a square. ତ a square ମିଳିଗଲା, b square ମିଳିଗଲା। ଆମର ଇକ୍ୱେସନ ଅଫ the ଏଲିପ୍ସ କ'ଣ ନା sir x square by a square, ମାନେ x square by a square ମାନେ କ'ଣ 25 by 2 plus y square by b square. B square କେତେ? 25 by 4 is equal to 1 is imply 2 multiply କ'ଣ ହେଇଯିବ କ'ଣ ନା 2x square by 25 plus 4y square by 25 is equal to 1. ଏଇଟା ହେଉଛି କ'ଣ ଆମର ନା ଆନ୍ସର ଏଲିପ୍ସର ଇକ୍ୱେସନ। ପିଲାମାନେ ଫଟାଫଟ ନୋଟ୍ ଡାଉନ୍ କର, ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ଦେଖିବା। ଓକେ, ସୋ ଚଲୋ ଆମେ ଯିବା ଆମର ଏଚ୍ ବିଟ୍। ଏଚ୍ ବିଟ୍ କ'ଣ ଦେଇଛି ଦେଖିବା। ଫାଇନ୍। ସୋ ସେଣ୍ଟର ଦେଇଛି ପିଲାମାନେ 0, 0 and axis parallel to coordinate axis. Eccentricity is root 3 by 2. So eccentricity ହଉଛି root 3 by 2 and the ellipse passing through the point root 3 comma 1 by 2, ମାନେ ellipse ଟା root 3 comma 1 by 2 ଦେଇ ପାସ୍ କରୁଛି। ଠିକ ଅଛି। ଦେନ୍ ଫାର୍ଷ୍ଟ ଅଫ୍ ଅଲ୍ ଏଠି ଆମେ କ'ଣ କଥା ହବା ନା ସେଟା କୋଉ ଟାଇପର ଏଲିପ୍ସ, ହରାଇଜେଣ୍ଟାଲ ଏଲିପ୍ସ ନା ଭର୍ଟିକାଲ ଏଲିପ୍ସ, କିଛି ଦେଇନି। ଯୋଉ ଡାଟା ଦେଇଛି ସେଥିରୁ ଆମେ କ୍ଲିୟରଲି ଆମେ ଜାଣିପାରିବାନି ହରାଇଜେଣ୍ଟାଲ କି ଭର୍ଟିକାଲ, ତେଣୁ ଆମେ ଆଜ୍ୟୁମ୍ କରିବା ହରାଇଜେଣ୍ଟାଲ ଏଲିପ୍ସ। ସୋ ହରାଇଜେଣ୍ଟାଲ ଏଲିପ୍ସଟା ସେ କହିଛି ପାସ୍ କରିଛି ଗୋଟେ ପଏଣ୍ଟ ଦେଇକି root 3 comma 1 by 2। ଠିକ ଅଛି। ସୋ ଦେଖ ଏଠି, let the equation of ellipse, let the equation of ellipse x square by a square plus y square by b square is equal to 1. ଏଇଟା ହେଉଛି ଆମର ଇକ୍ୱେସନ ଅଫ ଏଲିପ୍ସ ଆମେ ଆଜ୍ୟୁମ୍ କରୁଛେ। କଥା ହେଲା କି ଆମକୁ ଏଠି a square b square କାଢ଼ିବାର ଅଛି। ଯଦି a square b square ଆମେ ଜାଣିଦେବା ତାହେଲେ ଏଠି ପୁଟ୍ କରିଦେବା, ଆମେ ସେଟା ଫାଇନାଲ ଆନ୍ସର। ତେଣୁ a square b square କାଢ଼ିବା ପାଇଁ ଆମେ କ'ଣ କ'ଣ କରିପାରିବା ଦେଖିବା ଏଠି। ତ ଫାର୍ଷ୍ଟ ଅଫ୍ ଅଲ୍ ସେ କହିଛି ଇଟା ହେଉଛି √3 by 2। ପିଲାମାନେ ଏ ବି ଇ ଭିତରେ ରିଲେସନ ଅଛି। କ'ଣ ରିଲେସନ ହରାଇଜେଣ୍ଟାଲ ପାଇଁ ଏବେ ଡିସ୍କସନ କରିଥିଲେ କ'ଣ ନା sir b square is equal to a square into 1 minus e square is imply b square is equal to a square into 1 minus e square କେତେ ହେଇଯିବ ନା √3 by 2 ର ହୋଲ୍ ସ୍କୋୟାର, that means କ'ଣ 3 by 4। ଠିକ ଅଛି, ଚାଲୁ। So b square is equal to a square into 4 minus 3 କେତେ 1, 1 by 4, that means a square by 4। ଠିକ ଅଛି, ଏ ଗୋଟେ ଆମକୁ ଡାଟା ମିଳିଲା ଏଠି। ନେକ୍ସଟ କ'ଣ ଅଛି ଡାଟା ଗୋଟେ ନା ସେ କହୁଛି ଭାଇ ଏ ଏଲିପ୍ସଟା ପାସ୍ କରୁଛି କାହାକୁ ଦେଇକିରି √3 comma 1 by 2 ଦେଇକିରି। That means ସେ √3 comma 1 by 2 କୁ ମୁଁ ଏଠି ପୁଟ୍ କରିବି, ଏଟା ସାଟିସ୍ଫାଇ କରିବ। So put root 3 comma 1 by 2 in ଏଟାକୁ ଇକ୍ୱେସନ 1 ଦେଇଦିଅ, in equation 1। କାହିଁକି ସାଟିସ୍ଫାଇ କରିବ ନା କ'ଣ √3 comma 1 by 2 ଦେଇକିରି ଏଲିପ୍ସଟା ପାସ୍ କରୁଛେ, ଏଲିପ୍ସ ଉପରେ √3 comma 1 by 2 ଟା ଅଛି। ସୋ ଆମେ ଜାଣିଛେ କ'ଣ ନା sir x square, so x ଜାଗାରେ √3 ପକେଇବା, y ଜାଗାରେ କେତେ ପକେଇବା 1 by 2। So x ଜାଗାରେ √3 ପକେଇଲେ କ'ଣ ଆସିବ √3 ର square by a square plus 1 by 2 ର square by b square is equal to 1. Next ଚଲୋ। So ଦେଖ ଏଠି √3 ର ସ୍କୋୟାର କେତେ ହେଇଯିବ 3। So 3 by a square plus 1 by 4b square is equal to 1. ଦେଖେ ଏଇଠି ଆମେ ଲେଖିଦେଇପାରିବା ଏଠୁ 4b square କେତେ ହେବ ନା ସାର୍ 4b square ହେଇଯିବ ଆମର a square। ଏଠି ପୁଟ୍ କରିଦେବା 3 by a square plus 1 by a square is equal to 1 is imply 4 by a square is equal to 1 is imply a square କେତେ ହେଇଗଲା ନା ସାର୍ 4। A square କେତେ ମିଳିଲା ଆମକୁ ନା ସାର୍ 4। ଯଦି ଆମକୁ a square 4 ମିଳିଗଲା ପିଲାମାନେ ଏଇଠି ଦେଖିଲ ଆମେ b square କାଢ଼ି ଦେଇପାରିବା କି? B square କେତେ ହେବ ନା sir 4 by 4, that is equal to 1. So a square ହେଲା 4, b square ହେଲା 1। ଏବେ ଚାଲ ଆମେ ଡିସ୍କସନ୍ କରିବା କି ସାର୍ ଆମର ଇକ୍ୱେସନ୍ ଅଫ୍ ଏଲିପ୍ସ ଯୋଉ ଅଛି ତା ବିଷୟରେ ଆମେ କଥା ହେବା। ସୋ ଆମର ଇକ୍ୱେସନ୍ ଅଫ୍ ଏଲିପ୍ସ କ'ଣ ନା sir x square by A square, that is 4, plus y square by b square ମାନେ କ'ଣ? 1 is equal to 1। ଏଇଟା ହେଉଛି ଆମର ଇକ୍ୱେସନ୍ ଅଫ୍ ଏଲିପ୍ସ। ଆମେ ଏଠି କେମିତି ପାଇଲେ ଏଇଟା ନା ଆମେ ଏ ସ୍କୋୟାର ଆଉ ବି ସ୍କୋୟାର ଭ୍ୟାଲ୍ୟୁ କୋଉଠି ପୁଟ୍ କଲେ? ଇକ୍ୱେସନ୍ 1ରେ ପୁଟ୍ କରି ଦେଲେ। ପିଲାମାନେ ରେଡି? ମନେ ରହିଲା ଜିନିଷ? Yes or no? So ହେଇଗଲା ଆମର ଆନ୍ସର କ'ଣ? X square by 4 plus y square by 1 equal 1। ଏ ଥିଲା ଆମର କ'ଣ କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଲା। ଏଠି ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ୟା ଗୋଟେ ଫଟାଫଟ ନୋଟ୍ ଡାଉନ୍ କରି ପିଲାମାନେ। ବୁଝିପାରୁଛ ନା ବୁଝିପାରୁନ? ଏଗେନ୍ ଆଣ୍ଡ ଏଗେନ୍ ମୁଁ ଗୋଟେ ଜିନିଷ ପଚାରୁଛି, ଯଦି ବୁଝିପାରୁଛ ତାହେଲେ ଗୋଟେ କମେଣ୍ଟ ସେକ୍ସନ ଗୋଟେ ଲାଇକ୍ ଦିଅ, ଲାଇକ୍ ଦିଅ, ଗୋଟେ କମେଣ୍ଟ ଦିଅ ଗୋଟେ। ଆଣ୍ଡ ମ୍ୟାକ୍ସିମମ୍ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ପିଲାମାନେ, ଏଇ ଯେଉଁ ଲାଇକ୍ କମେଣ୍ଟଠୁ ଅଧିକ ଇମ୍ପୋର୍ଟାଣ୍ଟ ହେଲା କି ତୁମେ ମ୍ୟାକ୍ସିମମ୍ କେତେ ପିଲା ସେୟାର କରୁଛ ତୁମ ସାଙ୍ଗସାଥି। ଚ୍ୟାନେଲକୁ ବହୁତ ଲୋକ ଜାଣିନାହାନ୍ତି କି ଏମିତି ଆମେ ଏଜୁକେସନ୍ ଦେଉଛେ ଫ୍ରିରେ, bit by bit question solve କରୁଛେ ବହୁତ ହି ସିରିୟସଲି ଆଣ୍ଡ ବହୁତ ମଜାଦାର ୱେରେ। ଓକେ, ତେଣୁ ଏଇ ଜିନିଷଟାକୁ ତୁମେ ଟିକେ ତୁମ ଫ୍ରେଣ୍ଡ ସର୍କଲ୍ କ'ଣ ଭିତରେ ତାକୁ ଟିକେ ସ୍ପ୍ରେଡ୍ କର, ଯେମିତି ମ୍ୟାକ୍ସିମମ୍ ପିଲା ୟାକୁ ଜାଣିପାରିବେ ଆଣ୍ଡ ୟାର ଫାଇଦା ଉଠେଇ ପାରିବେ। ରେଡ଼ି? ତ ଯିବା ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ଓକେ, ଟିକେ ଦେଖିଗଲେ ପିଲାମାନେ, କ୍ୱେଶ୍ଚିନ୍ କ'ଣ ଦେଇଛି ନା ସାର୍ ସେଣ୍ଟର ଦେଇଛି କ'ଣ ନା at 0, 0 and one end of major axis is -5, 0। Center 0 0 ଦେଇଛି and one end of major axis -5, 0। ଟିକେ ଏଠି ଆମକୁ ଦେଖିବାକୁ ପଡ଼ିବ। ସୋ ପିଲାମାନେ, ଏଇଟା ହେଉଛି ଏକ୍ସ ଆକ୍ସିସ୍, ଏଇଟା ହେଉଛି ଆମର ୱାଇ ଆକ୍ସିସ୍। ସେ କହୁଛି -5, 0 ପଏଣ୍ଟ ପିଲାମାନେ କୋଉଠି ଆସିବ? ଏଇଠି ଆସିବ। ସୋ -5, 0। ସେ କହୁଛି one end of major axis, major ଆକ୍ସିସ୍ର ଗୋଟେ ଏଣ୍ଡଟା କ'ଣ ହେଉଛି? -5, 0। ତେଣୁ ଆମର ଡାଇଗ୍ରାମଟା କେମିତି ଆସିବ? ଏଲିପ୍ସଟା କୋଉ ଭଳିଆ ହେବ? ସେ କହୁଥିଲେ ଏଇଟା ମେଜର ଆକ୍ସିସ୍ ହେବ। ମେଜର ଆକ୍ସିସ୍ର ଗୋଟେ ପାର୍ଟ ହେଉଛି କ'ଣ? ଗୋଟେ ପଏଣ୍ଟ କ'ଣ? -5, 0। ଗୋଟେ ଏଣ୍ଡ ପଏଣ୍ଟ ଗୋଟେ କ'ଣ ଏଇଭଳିଆ ଆସିବ। ତେଣୁ ଭାଇ ଯଦି ଏଇଟା -5, 0 ହେଲା, ଭାଇ ଏଇଟା କେତେ ହେବ? 5, 0। କାହିଁକି? ସେଣ୍ଟର କ'ଣ ହେଇଛି? 0, 0। ତେଣୁ ସେଣ୍ଟର ଏଟା ଡିଷ୍ଟାନ୍ସ ଯେତିକି ହେବ, ଏ ଡିଷ୍ଟାନ୍ସ ବି ସେତିକି ହେବ। ତେଣୁ 5, 0। ରେଡି? ଠିକ୍ ଅଛି। ଦେଖ ପିଲା, ଏଠି ତାହେଲେ ଲେନ୍ଥ କେତେ ନା ସାର୍ 2a। Length କେତେ ନା ସାର୍ 10। ଏ କେତେ ନା ସାର୍ 5। ଏସେଣ୍ଟ୍ରିସିଟି କେତେ ହେଇଛି? 3/5। ସାର୍ କ'ଣ କରିବା ଏବେ ନା ଆମେ ବି କାଢ଼ିବା। ତ ପିଲାମାନେ, ବି କାଢ଼ିବା କ'ଣ ଫର୍ମୁଲା ପକେଇବା? ସାର୍ ବି ର ଫର୍ମୁଲା ହେଉଛି କ'ଣ କାଢ଼ିବା ପାଇଁ ନା ସେଟା ହରାଇଜଣ୍ଟାଲ ଏଲିପ୍ସ। ହରାଇଜଣ୍ଟାଲ ଏଲିପ୍ସ ପାଇଁ ଏ ବି ଇ ଭିତରେ ରିଲେସନ କ'ଣ ଅଛି ନା sir b square is equal to a square into 1 minus e square. So ମୋତେ ଦରକାର ବି ସ୍କୋୟାର। ଫାଇନ୍। ପିଲାମାନେ, ଏ ଯଦି 5 ହେଲା, ପିଲାମାନେ ଏ ସ୍କୋୟାର କେତେ? 25। ଠିକ୍ ଅଛି, କାହିଁକିନା ଆମକୁ ଏ ସ୍କୋୟାର ଦରକାର। ସୋ ପିଲାମାନେ 25 ପକେଇ ଦିଅ ଏଠି। 1 ମାଇନସ୍ ଇ ସ୍କୋୟାର କେତେ ହେଇଯିବ? 9 ବାଇ 25। ଫଟାଫଟ ଚିନ୍ଦି ଚୋର କ୍ୱେଶ୍ଚିନ୍, ଲଲିପପ୍ କ୍ୱେଶ୍ଚିନ୍, ଆମେ ଫଟାଫଟ କରିବା। 25 ଇଣ୍ଟୁ 1 କେତେ? 25। 25 ମାଇନସ୍ 9 କେତେ? 16। 16 by 25। 25 25 cancel, answer ହେଲା 16। ଏ ସ୍କୋୟାର ହେଲା 25, ବି ସ୍କୋୟାର ହେଲା 16। ଇକ୍ୱେସନ୍ ଅଫ୍ ଏଲିପ୍ସ କ'ଣ ହବ? ସୋ ଇକ୍ୱେସନ୍ ଅଫ୍ ଏଲିପ୍ସ ଭାଇ କେତେ ନା sir x square by a square, that is your 25, y square by b square is your 16 is equal to 1 1 1. This is my answer. ଠିକ ଅଛି, ଲେଖ ବରାବର। ଇଜି କ୍ୱେଶ୍ଚିନ୍ ଥିଲା, ଲଲିପପ୍ କ୍ୱେଶ୍ଚିନ୍। ନୋଟ୍ ଡାଉନ୍ କର। ଓକେ, ଇଏ ଥିଲା ପିଲାମାନେ ଆମର I beet ଗଲା, ଆଉ ତିନିଟା ବିଟ୍ ଅଛି ବୋଧେ, JKL, JKL। ଠିକ ଅଛି। ସୋ ଜେ ବିଟ୍ ଆକ୍ସିସ୍ ପିଲାମାନେ କହିଛି କ'ଣ ନା sir parallel to coordinate axis. ଆକ୍ସିସଟା କ'ଣ? Parallel to coordinate axis and center at 0 0 and the ellipse passing through 3 comma minus 2 and minus 1 comma 3। ଠିକ ଅଛି, ରେଡି। ଏଠି ଆମେ ଚାଲ ଫାର୍ଷ୍ଟ ଆଜ୍ୟୁମ୍ କରିବା, ଲେଟ୍ ଇକ୍ୱେସନ ଅଫ ଏଲିପ୍ସ କେତେ? X square by a square plus y square by b square is equal to 1. Equation 1. ସେ କହିଛି ଏଇ ଏଲିପ୍ସଟା ପାସ୍ କରୁଛି ଦିଟା ପଏଣ୍ଟ, ତେଣୁ ଏଇ ପଏଣ୍ଟଟା ପକେଇଲେ ସାଟିସ୍ଫାଇ କରିବ, ସେ ପଏଣ୍ଟଟା ପକେଇଲେ ବି ସାଟିସ୍ଫାଇ କରିବ। ୟେସ୍ ଅର୍ ନୋ? ସବଜେକ୍ଟ ପକାଅ, 3 ଆଉ -2 ପକାଅ। 3 -2 ଯେତେବେଳେ ମୁଁ ପକଉଛି, ତାହେଲେ କ'ଣ ଆସିବ? ଏକ୍ସ ଜାଗାରେ 3 ପକେଇବି, ୱାଇ ଜାଗାରେ -2 ପକେଇବି, ତାହେଲେ କ'ଣ ହେଇଯିବ? 9 by, okay, 4 by b square is equal to 1. Okay, ପିଲାମାନେ, ଏଟାକୁ ଆମେ ଲେଖିଦେଇପାରିବା କି ଏଭଳିଆ? ଆଉ ଯଦି ଆମେ ଟିକେ LCM ନେଇଯିବା, ଏ ସ୍କୋୟାର ବି ସ୍କୋୟାର କ'ଣ ହେଇଯିବ? 9 b square plus 4 a square is equal to A square b square, equation number 1. By similarly କ'ଣ ହବ ନା -1 comma 3 ପକେଇଲେ ବି ଏ ସାଟିସ୍ଫାଏ କରିବ। ସୋ -1 comma 3 ପକାଅ, କ'ଣ ହେଇଯିବ ଏଟା? -1 ସ୍କୋୟାର କେତେ? 1 by a square plus 9 by b square is equal to 1. So କ'ଣ ହେଲା ନା sir, b square plus 9a square is equal to a square b square. ଠିକ ଅଛି, ଠିକ ଅଛି। ଏଇଟା ହେଉଛି ଇକ୍ୱେସନ୍ 2। ଆମର ପିଲାମାନେ ଟାର୍ଗେଟ କ'ଣ? ଇକ୍ୱେସନ୍ 1 ଇକ୍ୱେସନ୍ 2 କୁ ସଲ୍ଭ କରିବା, a square b square value କାଢ଼ିବା, ଖତମ। ଆମର କ'ଣ ଆନ୍ସର? ଏଇଟା ଇକ୍ୱେସନ୍ 1 ହବନି ପିଲାମାନେ, ଉପରେ 1 ଦେଇଛି ନା, ଏଇଟା 2 ଦେଇଦିଅ, ଏଇଟା 3 ଦେଇଦିଅ। ଟିକେ କଥା, ଏଇଟା 2 ଦେଇଦିଅ, ଏଟାକୁ 3 କରିଦିଅ। That means 2 ଆଉ 3 ରୁ ଆମେ ସଲ୍ଭ କରିକି ଏ ସ୍କୋୟାର ବି ସ୍କୋୟାର କାଢ଼ିବା, ତାକୁ ନେଇକି ପୁଟ୍ କରିବା କୋଉଠି? ଇକ୍ୱେସନ୍ 1 ପୁଟ୍ କରିବା, ଆନ୍ସର ଆସିଯିବ ବିନ୍ଦାସ। ସୋ ଟିକେ ଦେଖ ପିଲାମାନେ, ଏଠି ଇକ୍ୱେସନ୍ 2 ରେ କ'ଣ ଅଛି ଦେଖ। ଇକ୍ୱେସନ୍ 2ଟାକୁ ମୁଁ ଲେଖୁଛି। ଏଠି କ'ଣ ଅଛି sir? 9 b square plus 4 a square is equal to a square b square. Okay, ସେମିତି କରିପାରିବା। ଅଦରୱାଇଜ ଚାଲ ଆମେ ଆଉ ଗୋଟେ କ'ଣ କାମ କରିବା। ଦେଖ, ଇକ୍ୱେସନ୍ 2ଟା ହେଉଛି a square b square equal ଏତିକି, ଇକ୍ୱେସନ୍ 3 କହୁଛି a square b square ଏତିକି। That means ମୁଁ କହିଦେଇପାରିବି କି ପିଲାମାନେ, ଏଇଟା ଇକ୍ୱାଲ୍ ଟୁ ଏଇଟା, ହଁ କି ନାହିଁ? ସେଇଟା ଇକ୍ୱାଲ୍ ଟୁ ଏଇଟା। That means ଆମେ ଲେଖିଦେଇପାରିବା 9b square plus 4a square is equal to b square plus 9a square is imply b square ଏଠି ଆଣ ଭାରି ତ କ'ଣ ହେଇଯିବ? 8b square, 9b square ଥିଲା, ଏପଟୁ ଗୋଟେ b square ଆସିଲା, minus b square, 8b square is equal to 4a square ସେପଟୁ ନେଇଯିବା, 9a square minus 4a square କ'ଣ ହେଇଯିବ? 5a square. ଠିକ ଅଛି, fine. So 8b square is equal କ'ଣ ଆସିଲା? 5a square. ୟାକୁ ଟିକେ ନୋଟ୍ ଡାଉନ୍ କର। ଏଇ ରିଲେସନଟାକୁ ଆମେ କ'ଣ କରିବା ନା ସେଠି ଆମର ପକେଇଦେବା ଆଉ ଆମର ଆନ୍ସର ଆସିଯିବ। ଠିକ ଅଛି। ସୋ ଚଲୋ ଫଟାଫଟ note it down. So 8b square କେତେ ଆସିଲା ନା ସାର୍ ଆମର 5a square ଆସିଗଲା। ସୋ ଟିକେ ଦେଖିଦିଅ ଏଠି, ଆମେ ଏଇଟାକୁ ଚାଲ ଗୋଟେ ଯେକୌଣସି ଗୋଟେ ଇକ୍ୱେସନ୍ ପୁଟ୍ କରିଦେବା। ଓକେ, ପୁଟ୍ ଇନ୍ ଇକ୍ୱେସନ୍, ଚାଲ 3ରେ ପକେଇଦେବା। ଓକେ, କୋଉଠି ପକେଇବା? 3ରେ ପକେଇବା। ଓକେ, 3ରେ ପକେଇଦିଅ, no issue. So put in equation 3. ଠିକ ଅଛି। ସୋ ମୋତେ କହିଲେ ଟିକେ ପିଲାମାନେ, ଏଇଠୁ ଆମର ବି ସ୍କୋୟାର ଆମେ କ'ଣ ଲେଖିପାରିବା? ଆମେ ବି ସ୍କୋୟାର ଲେଖିଦେଇପାରିବା 5 by 8 a square. ଏଇ ଭ୍ୟାଲୁକୁ ଚାଲ ଇକ୍ୱେସନ୍ 3ରେ ପକେଇଦେବା। ସୋ ବି ସ୍କୋୟାର ପକେଇଦିଅ, 5 a square by 8 plus 9 a square is equal to a square into b square ଜାଗାରେ ପକେଇଦିଅ 5 by 8 a square. ଦେଖ, ସବୁଠି a square a square cancel କରିଦେବା, ଆଉ ରହିବ କ'ଣ? 5 by 8 plus 9 is equal to 5 by 8 a square. ଦେଖ ଏଠି ଫଟାଫଟ ପିଲାମାନେ, ୟାକୁ ଚାଲ ଆଡ଼୍ କରିଦେବା। ସୋ 5 ପ୍ଲସ୍ 72 କେତେ ହେଇଯିବ? 77 by 8 equal to 5 by 8 a square. ଆମକୁ ଦରକାର ଏ ସ୍କୋୟାର, ତାହେଲେ ଏ ସ୍କୋୟାର କେତେ ହେବ ନା sir 77 by 8 into 8 by 5, that is your 77 by 5. ତେଣୁ ଏ ସ୍କୋୟାର କେତେ ଆସିଲା? 77 by 5. ତ ଏବେ ଏଇ ଯେଉଁ ଏ ସ୍କୋୟାର ଭ୍ୟାଲ୍ୟୁଟାକୁ ତମେ ଯଦି କ'ଣ କରିବ ନା ଏବେ ପୁଟ୍ କରିଦେବ କେଉଁଠି? ଏଇଠି ପୁଟ୍ କରିଦେବ, ତାହେଲେ ବି ସ୍କୋୟାର ଆସିଯିବ। ତ ବି ସ୍କୋୟାର ଆମର କେତେ ଆସିଯିବ? Check it. So b square is equal to ଏଇଠି ପକେଇ ଦିଅ, କୁଆଡ଼େ ଭାଇ ଗଲା? B square 5 by 8 multiply ହେଇଯିବ। ସୋ 5 by 8 multiply ହେଇଯିବ, 5 5 କଟିଯିବ, 77 by 8, 77 by 8. So a square ଆଉ ବି ସ୍କୋୟାର ମିଳିଗଲା। ଏବେ କ'ଣ କରିବା ନା ଆମକୁ ଦରକାର କ'ଣ? ଇକ୍ୱେସନ୍ ଅଫ୍ ଏଲିପ୍ସ ଦରକାର। ଆମେ ତାକୁ କୋଉଠି ପୁଟ୍ କରିବା? ଇକ୍ୱେସନ୍ 1ରେ ପୁଟ୍ କରିଦେବା। ସୋ ଇକ୍ୱେସନ୍ 1 ପୁଟ୍ କରିଦିଅ। ସୋ ଆନ୍ସର କ'ଣ ଆସିବ ନା sir x square by a square ମାନେ କ'ଣ? 77 by 5 plus y square by 77 by 8 is equal to 1 is imply 5x square by 77 plus 8y square by 77 is equal to 1। ଆମର ହେଉଛି କ'ଣ ନା sir final answer 5x square by 77 plus 8y square by 77 is equal to 1 ହେଉଛି ଆମର ଫାଇନାଲ ଆନ୍ସର। ସୋ ଇଏ ଥିଲା ଆମର କ'ଣ ନା କ୍ୱେଶ୍ଚିନ୍ ନମ୍ବର କ'ଣ ଜେ ଥିଲା ଇଏ। ଚାଲ ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍ କେ ବିଟ୍କୁ ଯିବା। ଲାଷ୍ଟ ଆଉ ଦୁଇଟା କ୍ୱେଶ୍ଚିନ୍ ହେଲା ପିଲାମାନେ। କ୍ୱେଶ୍ଚିନ୍ ଇଜି ଥିଲା, ଡିଫିକଲ୍ଟ ନାହିଁ, ଜଷ୍ଟ ଆମକୁ ଟିକେ ଖାଲି ସଲ୍ଭ କରିବାର ଥିଲା ଏ ସ୍କୋୟାର ବି ସ୍କୋୟାର ଭ୍ୟାଲ୍ୟୁକୁ ନେଇକରି। ଦୁଇଟା ପଏଣ୍ଟ ଡି ସାଟିସ୍ଫାଏ କ'ଣ ପଏଣ୍ଟ ଡି ପାସ୍ କରୁଛି, ଦୁଇଟା ପଏଣ୍ଟ ଇକ୍ୱେସନ୍ ଉପରେ ପୁଟ୍ କଲେ କ'ଣ ହେବ, ସାଟିସ୍ଫାଏ କରିବ। ସେୟା ହେଉଛି କନସେପ୍ଟ। ଚାଲ ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ସାର୍ ସେଣ୍ଟର ଦେଇଛି 3, 4। ଫ୍ରେଣ୍ଡ କ୍ୱେଶ୍ଚିନ୍କୁ ଟିକେ ସେ ଚେଞ୍ଜ କରିଛି। ପ୍ରିଭିୟସ୍ କ୍ୱେଶ୍ଚିନ୍ ଆଉ ଏ କ୍ୱେଶ୍ଚିନ୍ ଭିତରେ ଡିଫରେନ୍ସ କ'ଣ? ସାର୍ ପ୍ରିଭିୟସ୍ କ୍ୱେଶ୍ଚିନ୍ ଆଉ ଏ କ୍ୱେଶ୍ଚିନ୍ ଭିତରେ କିଛି ବି ଡିଫରେନ୍ସ ନାହିଁ, ଜଷ୍ଟ ଗୋଟିଏ କଥା। ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ଆମେ ଯେଉଁ କ'ଣ ଏଲିପ୍ସ ଆମେ ଆଜ୍ୟୁମ୍ କରିଥିଲେ ସେଟା ଥିଲା ଆମର କ'ଣ ଥିଲା, କିଏ କହିବ? ସେଟା ପିଲାମାନେ ଆମର ଥିଲା ୱିଥ୍ ସେଣ୍ଟର 0 0। ତେଣୁ ଆମେ ଲେଖିଥିଲେ x square by a square plus y square b square 1। But ଏଠି ସେଣ୍ଟର କ'ଣ ହେବ ନା ସାର୍ x minus ଏଠି 3, 4 ଅଛି ନା, ସୋ ଫର୍ମୁଲା କ'ଣ x minus h ର whole square plus y minus k ର ହୋଲ୍ ସ୍କୋୟାର। h k କେତେ 3, 4, ସୋ x minus 3 ର whole square by a square plus y minus 4 ର whole square by b square is equal to 1। ଏଇଟା ହେଉଛି ଆମର ଇକ୍ୱେସନ୍ ଅଫ୍ the ଏଲିପ୍ସ। ଏବେ ସାର୍ କ'ଣ କରିବାର ଅଛି ନା ଭେରି ସିମ୍ପଲ୍ କଥା। ଏବେ ସେ କହିଛି passing through the point this and this। ଏଇ ପଏଣ୍ଟଟାକୁ ପକେଇବା, ଗୋଟେ ଇକ୍ୱେସନ୍ ପାଇବ। 3, 6 କୁ ପକେଇବା, ଆଉ ଗୋଟେ ଇକ୍ୱେସନ୍ ପାଇବ। ଯେମିତି ପ୍ରିଭିୟସଟା ସଲ୍ଭ କରିଥିଲେ a square b square value କାଢ଼ିଥିଲେ, a square b square value କାଢ଼ିକି ପୁଣି ଏଠି ଆମେ ଆଣିକି ପକେଇଦେବା। That is our final answer. Previous question ଯାହା ଏ କ୍ୱେଶ୍ଚନ୍ ବି କ'ଣ ପୁରା ସେମ୍। ଖାଲି ଜଷ୍ଟ ମୁଁ ତୁମକୁ ଏଠି କିଛି ଡାଟା କହିଦେଉଛି, ତୁମେ ତାକୁ ନିଜେ କାଢ଼ିବ। ତୁମେ ଦେଖିବ ପିଲାମାନେ, ଏଠି ତୁମର ଏ ସ୍କୋୟାରଟା ଆସିଯିବ 9 ଆଉ ବି ସ୍କୋୟାର ଆସିଯିବ 4। You just check it, ଏ ତୁମର ଏ ସ୍କୋୟାର 9 ଆସୁଛି କି ନାହିଁ, ବି ସ୍କୋୟାର 4 ଆସୁଛି କି ନାହିଁ, ତାକୁ ଚେକ୍ କରିକି ମୋତେ କୁହ ଆଉ କମେଣ୍ଟ ସେକ୍ସନରେ ଲେଖ କି ନାହିଁ ଆସୁଛି ନା ନାହିଁ। ଠିକ୍ ଅଛି, ପ୍ରୋସେସ୍ ଏକ୍ଜାକ୍ଟଲି ସେମ୍ ରହିବ। ସୋ ଇଏ ଥିଲା ଆମର କେ ବିଟ୍। ଆମେ ଯିବା ଆମର next the last bit. Last bit କ'ଣ ଦେଇଛି ତା ବିଷୟରେ କଥା ହେବା। ଏଲ୍ ବିଟ୍ କ'ଣ ଅଛି? ଓକେ, ସୋ ସେଣ୍ଟର ଦେଲା ପିଲାମାନେ -2, 1, ଆକ୍ସିସ୍ ହେଉଛି parallel to y axis। Parallel to y axis ମାନେ କେମିତି ହେବ? ଏଇଟା ପିଲାମାନେ ଆମର ଯେଉଁ ଅଛି ଏଲିପ୍ସଟା କ'ଣ ଆସିବ ନା ଭର୍ଟିକାଲ ଏଲିପ୍ସ ଆସିବ, ପାରାଲାଲ ଟୁ ୱାଇ ଆକ୍ସିସ୍ ନା। ପିଲାମାନେ ଆକ୍ସିସ୍ କହିଲେ ନା ସେ କହୁଛି axis parallel to y axis, that means ଗୋଟେ ଆକ୍ସିସ୍ କଥା କହୁଛି, that means parallel to y axis ମାନେ ସେଇ ଆକ୍ସିସ୍ କୁ ନେବୁ ଯୋଉଟା କ'ଣ ହେଉଛି ମେଜର ଆକ୍ସିସ୍। ଆକ୍ସିସ୍ ଖାଲି ଯଦି ସେ କହୁଛି that means major axis. So major axis ହେଉଛି ପାରାଲାଲ ଟୁ ୱାଇ ଆକ୍ସିସ୍, ମାନେ ଏଇଭଳିଆ ଆସିବ ଏଲିପ୍ସଟା। ଏସେଣ୍ଟ୍ରିସିଟି ଦେଇଛି √7/4, ଠିକ୍ ଅଛି, and the ellipse passing through the point ଗୋଟେ ଦେଇଛି, ଠିକ୍ ଅଛି। ଦେଖ ପିଲାମାନେ କେମିତି କରିବାକୁ, ସେଇ ସେମ୍ କଥା ଯେମିତି ପ୍ରିଭିୟସଟା ପ୍ରିଭିୟସ୍ ଯେମିତି କରିଛି ସେମିତି ତା ପ୍ରିଭିୟସ୍ ଯେମିତି କରିଛି। That means ମୁଁ କହିପାରିବି ଏଠି ଜେ କେ ଏଲ୍ ଗୋଟେ କାଟେଗୋରୀର। ଦେଖ ପିଲାମାନେ, ଯଦି ଆମର ଅଛି ସେଣ୍ଟରଟା -2, 1, ତାହେଲେ ଆମର ଯେଉଁ ଏଲିପ୍ସଟା ହେବ କେମିତି ଆସିବ ନା ସାର୍ x minus h ର whole square plus y minus k ର whole square equal to 1। That means let ମୋର ଏଲିପ୍ସଟା କ'ଣ ହେବ ନା ସାର୍ x minus h point କ'ଣ ଥିଲା ଆମର ପଏଣ୍ଟ ଆସିଲା -2, 1, right? So x minus of minus 2 କ'ଣ ହେଇଯିବ x plus 2 ର whole square by a square plus y minus 1 whole square by b square is equal to 1। ଇଏ ହେଉଛି ଆମେ ଏଲିପ୍ସ ଆମେ ଆଜ୍ୟୁମ୍ କରୁଛେ, ଏଇଭଳିଆ ସେ ଦେଖିବାକୁ ମିଳିବ। ବଟ୍ ଫିଲହାଲ ଆମକୁ ଏ ସ୍କୋୟାର ବି ସ୍କୋୟାର କାଢ଼ିବାର ଅଛି। ତେଣୁ ଏ ସ୍କୋୟାର ବି ସ୍କୋୟାର କାଢ଼ିବା ପାଇଁ ହେଲେ ସେ ଆମକୁ ଡାଟା ଦେଇଛି। କ'ଣ ଡାଟା ଦେଇଛି? ଫାଷ୍ଟ ଅଲ୍ ସେ କହିଛି ପିଲାମାନେ ଏଠି ଗୋଟେ ପଏଣ୍ଟ କହିଛି କ'ଣ, ଏଇ ପଏଣ୍ଟ ଦେଇକି ସେ ପାସ୍ କରୁଛି, ଆମେ ସେ ପଏଣ୍ଟଟା ପକେଇଲେ ଏଟା କ'ଣ ସାଟିସ୍ଫାଇ କରିବ। ତ ପଏଣ୍ଟ ଏକ୍ସ ଜାଗାରେ -2 ପକେଇଦିଅ, କ'ଣ ହେଇଯିବ? -2 ପ୍ଲସ୍ 2 କେତେ ହେଲା? 0। 0 ସ୍କୋୟାର କେତେ? 0। 0 ବାଇ ଏ ସ୍କୋୟାର କେତେ? 0। ପ୍ଲସ୍ ୱାଇ ଜାଗାରେ ପକେଇଦିଅ 5, 5 ମାଇନସ୍ 1 କେତେ? 4। 4 ସ୍କୋୟାର କେତେ? 16। So 16 by b square is equal to 1 is imply b square ଟା କେତେ ହେବ ଭାଇ? B square ହେଇଯିବ 16। B square ଆସିବ 16। ମୋର ଖାଲି ଟାର୍ଗେଟ କ'ଣ ଏ ସ୍କୋୟାର କାଢ଼ିବି। ମାନେ ସେ ଆଉ ଗୋଟେ ଡାଟା ଦେଇଛି, କ'ଣ ଦେଇଛି ନା ଇ ଦେଇଛି। ଆମେ ଫର୍ମୁଲା କ'ଣ ଅଛି? ଏଇଟା ହେଉଛି କୋଉ ଟାଇପ୍ର ଏଲିପ୍ସ ପିଲାମାନେ? Vertical ellipse. So vertical ellipse ପାଇଁ ଏ ବି ଇ ଭିତରେ ରିଲେସନ୍ କ'ଣ ନା sir we know, yes we know ଭାଇ, ଜାଣିଛେ ନା ଆମେ। ତ କ'ଣ ଜାଣିଛେ? We know a square is equal to b square into 1 minus e square. So now this is something like ଏ ସ୍କୋୟାର ତ ଆମକୁ କାଢ଼ିବାର ଅଛି। So a square is equal to b square କେତେ? 16, 1 minus e square, e କେତେ? Root 7 by 4। That means square କଲେ କେତେ ଆସିବ? 7 by 49। 49 minus 7 କେତେ ଆସିବ? 42 by 49। Okay, ଠିକ୍ ଅଛି। କାଇଁ ଟିକେ ଠିକ୍ ଲାଗୁନି, ଜଷ୍ଟ ଏ ମିନିଟ୍, ଟିକେ ଚେକ୍ କରିଦେବା। ଏ ସ୍କୋୟାର ଆସିଯାଇଛି ଆମର। Okay, ଟିକେ ଚେକ୍ କରିବା ପିଲାମାନେ, କୋଉଠି ଆସିଛି mistake. 16, 1 minus e square, 1 minus e square, e କେତେ ଅଛି? Root 7 by 4। Just a minute ପିଲାମାନେ, ରୁଟ୍ 7 ବାଇ 4 ଅଛି, ତେଣୁ ଇ ସ୍କୋୟାର କେତେ ହେବ? 7 ବାଇ 16 ହେବ, right? 7 by 16। So 16 into 16 into କେତେ ହେଇଯିବ ଏଟା? ଏଲସିଏମ୍ ନେଲେ 16 ମାଇନସ୍ 7 କେତେ ହେଇଯିବ? 9। So 9 by 16, 16 କଟିଗଲା, ଆନ୍ସର ହେଲା 9। So a square 9, b square 16। କାହିଁକିନା ଆମର ଫାଇନାଲ୍ ଆନ୍ସର କ'ଣ ହେବ? ଏଲିପ୍ସର ଫାଇନାଲ୍ ଆନ୍ସର କ'ଣ ହେବ ନା ଏଇଠି ଆମେ ପୁଟ୍ କରିଦେବା। ସେଇଠି ପୁଟ୍ କଲେ କ'ଣ ଆସିବ? X plus 2 ର whole square by a square ମାନେ କ'ଣ? 9 plus y minus 1 ର whole square by b square, b square ମାନେ କେତେ? 16 is equal to 1। ଠିକ୍ ଅଛି। So it is my answer. କାହାର ନା ଆମର ଲାଷ୍ଟ ବିଟ୍ ଯେଉଁଟା କ'ଣ ଆମର ଏଲ୍ ବିଟ୍। That means ପିଲାମାନେ, ଏଇଠି ଆମେ କମ୍ପ୍ଲିଟ୍ କରିଦେଇଛେ ଆମର କ୍ୱେଶ୍ଚନ୍ ନମ୍ବର 4, ଯେଉଁଟାକି ଏଲିପ୍ସର ଥିଲା। କ୍ୱେଶ୍ଚନ୍ ନମ୍ବର 5 ଆମେ ନେକ୍ସଟ କ୍ଲାସ୍ରେ କରିବା, ଯେଉଁଟାକି ଆମର ଆସିବ ହାଇପରବୋଲା କନସେପ୍ଟର। କ୍ୱେଶ୍ଚନ୍ ନମ୍ବର 1, 2 କମ୍ପ୍ଲିଟ୍ ହେଇଛି, 3 କମ୍ପ୍ଲିଟ୍ ହେଇଛି, 4 କମ୍ପ୍ଲିଟ୍ ହେଲା, 5 କରିବା କମିଂ କ୍ଲାସ୍ରେ। ସୋ ଯଦି ଭିଡ଼ିଓକୁ ଭଲ ଲାଗୁଛି, ମ୍ୟାକ୍ସିମମ୍ ସେୟାର କର ଆଣ୍ଡ କମିଂ ଭିଡ଼ିଓ ପାଇଁ ୱେଟ୍ କର। ଜଲ୍ଦି ନେଇକି ଆସିବି ମୁଁ question number 5। Till then, bye bye, take care, Jay Jagannath.